ଆରେ ନବେଇ ରେ, ଏ ବାପା ନବୀନା, ବାପା ଭାଇନା କୁଆଡେ ଗଲା କି ଟୋକାଟା? ନବୀନା ଆଉ କାଟାରି ପଡ଼ିଲା କି? ଆରେ ଘରେ କେହି ନାହାନ୍ତି। 2 ଦିନ ହେଲା ମୁଁ ଘରେ ନଥିଲି। ନବୀନା ରେ, ତା ବୋଉ କହିଲେ ଦେଖାଯାଉଛି, କେହି ତ ନାହିଁ। ନବୀନା, ଏ ନବେଇ, ଆରେ କୁଆ ଗଲା ଟୋକାଟା କି? ପାଖରେ ଟମକିଆଟାକୁ ଦେଖି କଣ ପ୍ରମାଦ ପଡ଼ିଲା କି ଜାଣି। ନବେଇ ରେ, ଏ ବାପା ନବଧନ, ବାପା ନବେଇ, ଗଲା କିରେ?
No, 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 no.
ନବୀନା ରେ, ଟିକେ ଠେସ ଦେ, ଟିକେ ଧର ଧର ଧର। ନବୀନା, ନବେଇ, ଆହାର ଭାଙ୍ଗିଗଲାଣି ରେ। ରେ। ତାଳ ଧରୁନି ରେ।
ଚିତ୍ତକୁ ସେମିତି ଜଣା ପଡୁଛି।
ନବୀନା, ଟିକେ ତାଳ
ଟାଣୁନି। ଇଏ ଏଡ଼େ ବଡ ପଥର କାନ୍ଥ ତୁ ଯେ ମୁଁ ଠେସ ଲଗେଇ ପାରୁନି।
ନବୀନା, କୁଆଡେ ଯାଇଥିଲୁ ରେ?
ମୁଁ କୁଆଡେ ଯାଇଥିଲି?
ମୋ ଜୀବନ
ଓହୋ, ସେ କାଳି ଗାଈଟା ଯୋଉ ନାତ ପକେଇଲା ମତେ।
କୋଉଠିକି?
ପୁରା କ୍ଷୀର ଖାଉଛୁ ତୁ, ମୁଁ ନାତ ଖାଇକି ଆସିଲି।
କୋଉଠିକି ମାରିଲା?
ଓ ଜାଗାକୁ ଦେଇଛି ଆଉ।
କିଛି ହେଇନି କି?
ଓ, ଯାହା ହଉଛି ସେ ଜାଗା କଣ?
କଣ ହଉନି?
ଯେ ବିନ୍ଧା ହଉନି କି ଦରଜ ହେଇନି, ସେ ମଝି ମଝି ଆଗେ ଗୋଟେ ଛିଟିକା ଛିଟିକା ଲାଗୁଛି।
ଟିକେ ଜଡ଼ା ମଥେ ମାରିଦବୁ, ଉଷୁମ କରିକି ଭଲ ଲାଗେ।
କଣ ମାରିବି?
ଜଡ଼ା ମଥେ।
ହେ, ଜଡ଼ା ତେଲ ପୁରା ଅଠା ହେଇଯାଇଛି।
ନବେଇ।
କଣ?
ତୋ ବୋଉଟା କୁଆଡ଼େ ଗଲା କି?
ବୋଉ, ଆ ବୋଉ ବା ସେ ଯୋଉ ଆମର ଯୋଉ କସରା ଗାଈଟା ନୁହଁ, ଏ ତା ପାଖରେ ଠିଆ ହେଇଥିଲା, ତା ପହ୍ନା ଦୋଷ ବଳ ଅଛି।
କ୍ଷୀର ଦଉନି?
ଗାଈ କ୍ଷୀର ଦଉନି ବୋଲି ଯେ ଆଜି ବା ଆଇଥିଲେ ଡାକ୍ତର। ଡାକ୍ତର ଆସି ଫୋଡା ଫୋଡି କରିବାରୁ ଡାକ୍ତର କହିଛନ୍ତି କାଲିକି ସେ କ୍ଷୀର ଦବ।
ବୈଦ୍ୟ କଣ କହିଲା କି ବା?
ହଁ?
ବୈଦ୍ୟ କଣ କହିଲା?
ବୈଦ୍ୟ କହିଲା ଇଏ ଗାଈ ପହ୍ନା ଚୋରି ହେଇଛି, ଦୃଷ୍ଟି ପଡିଛି ପହ୍ନାରେ।
ନବୀନା।
କଣ?
ସେ କଥା ଛାଡ଼, ଗୋଟେ ଜଖମ କଥା ଅଛି।
କଣ?
ମୋ ପାଖରେ ଆଇଲା ବେଳକୁ ଟମକିଆଟା ଯାଉଥିଲା। ପ୍ରମାଦ କିଛି ପଡ଼ିନି ତ ବାପା?
ବାଜା ଫାଜା ଧରିକି ଯାଉଥିଲା ନା ସେଇଟା ଯାଉଥିଲା?
ନାଇଁ, ବାଜା ଧରିକି ଯାଉଥିଲା।
ବାଜା ଧରିକି ଯାଉଥିଲା ଟି? ସେ ବା ଆର ଗାଁକୁ ସଜ କରିବାକୁ ଯାଇଥିଲା।
ସଜ କରି?
ବାଜା ସଜ କରିବାକୁ ଯାଇଥିଲା।
ଆହା। ମୁଁ ଭାବିଲି କଣ ପ୍ରମାଦ ପଡ଼ିଗଲା।
ନା ନା, ପ୍ରମାଦ କାହିଁ ପଡିବ, ସେ ବାଜା ସଜ କରିବାକୁ ଯାଇଥିଲା।
ବାଜା ସଜ କରିବାକୁ। ମୋ ବାଜି ପୁରା ସତ କହ ନବେଇ, ମୋ ବାଜି ପୁରା ସତ କହିଲେ କଣ ହେଇଛି?
ଆଉ ତାକୁ ସତ କଥା କହିବି, ସେ ଜାଣିଦବ କଥା।
ନବେଇ।
ନାଇଁ।
ଏ ବାପା ନବେଇ।
ବାଜା ସଜ କରିବା କଥାଟା କହିଦେବି, ଜାଣିଦବ ଆଉ।
ନବେଇ ରେ, ମୋ ବାଜି ପୁରା ଏ ସତ କଥା କହିବି, କଣ ହେଇଛି?
ସେ ଯୋଉ ଟମକିଆ ଯାଉଥିଲା, ଏ ତୁ କେମିତି ତାକୁ ଦେଖିଲୁ?
ଆରେ ମୁଁ ଆଇଲା ବେଳକୁ ପୁରା ସେ ଯାଉଥିଲା।
ତୋ ଆଖି ଦେଖାଯାଇନଥିବ, ସେ ଟମକିଆ ନୁହେଁ।
ହଁ ପିଲା, ଆରେ ଶୁଣୁ, ମୁଁ ତାକୁ ରାହ ପଚାରିଥାନ୍ତି, ମତେ ଗୋଟେ ତଲବ ଲାଗିଲା, ମୁଁ ବନ୍ଧ ତଳକୁ ଗଲି।
ଆଉ କଣ?
ଆଇଲା ବେଳକୁ ଗଲି ଆଉ।
କେତେ ଖାଉଛୁ କାହିଁକି, ସେ ତଳକୁ ଯାଉଛୁ?
ମୁଁ ଖାଇ ନଥିଲି।
ଆଉ ରହ, ରହ।
2 ଦିନ ହେଲା ଟିକେ ଠେସ ଦେ, ଠେସ ଖସିଲା।
ତୋ ଭଳିଆ ପଥର କାନ୍ଥକୁ ଏ ଠେସ ସମ୍ଭାଳୁନି।
ବଙ୍କା ଟୁଙ୍କା ହେଇଯାଇଛି।
ପଙ୍କା ଠେସ ତୋର।
ଖସି ଖସି ଯାଉଛି। ହଁ, ଯେ ମୁଁ ତାକୁ ଦେଖିଲି, ମୁଁ ଭାବିଲି କଣ ଗୋଟେ ପ୍ରମାଦ ପଡ଼ିଲା। ମୁଁ କହିଲି ନବୀନାକୁ ପଚାରିଲେ କଣ ଆଇଲା ବେଳକୁ ଘରେ ତୋ ବୋଉ ନାହିଁ, ତୁ ନାଉ, କେହି ନାହିଁ, କେହି ନାହିଁ। ସେ କହ ନବେଇ, କଣ ହେଇଛି ଟିକେ କହିଲୁ, କଣ ପାଇଁ ଆଇଥିଲା ସିଏ?
ବଡ ଖରାପ ପରିସ୍ଥିତି ପଇଲା, ଶଳା ଦେଖି ଦେଇଛି ବୋଧେ।
ମୋ ବାଡିଲା।
କଣ କରିବି?
ନବୀନା।
କଣ ଗୋଟେ ଚିନ୍ତା କରି କହିବାକୁ ପଡିବ। ଯାଇଲୁ ବା।
ହଁ।
ସେ ଯୋଉ ରଜାଙ୍କର ଭୋଜି ହଉନଥିଲା କି?
ହଁ।
ଏ ବଳକା ବଳକି କଣ ବଳିଥିଲା, ସକାଳୁ ନବାକୁ ଆସିଥିବ।
କାହିଁକି ସମୟ ଆମେ ତମ ଯଦି ସେ ବଳକା ଆଣିକି ଦେଇଛି।
ଆଉ ତମକିଆ ଲୋକ ବଳକା ବଳକି ଯଦି ପଡିଥିବ ନେଇ।
ଆରେ, ଆମେ କଣ ବଳକା ଖାଇବା ଖାଇବା?
ଆମେ କାଇଁ ବଳକା ଖାଇବା?
ଶଳା, ଆମେ ରାତିରେ ଖାଉନ, ପର ଜିନିଷ ଖାଇବା।
ତମକିଆ ବୋଧେ ବଳକା କଣ ନେଇକି ଯାଇଥିବ। ଆମେ ନୁହଁ।
ନା ନା, ମୋ ମନକୁ ଆସୁନି।
ମନକୁ ଆସୁନି?
ନା, ତୁ କଣ ମିଛ କହୁଛୁ?
ମୁଁ ମିଛ କହୁଛି? ମୁଁ ଆଜିକାଲି ଆଉ ଟୋଟାଲ ମିଛ କହୁଛି।
ମୋ ବାଡ଼ିଟା କହ, ନା ଛାଡ଼ିବି।
ବେକ ଛାଡ଼େ।
ଛାଡ଼ିବୁ।
ଓ।
କହ।
ସତ କହିବି।
ମୋ ବାଡ଼ିଟା।
ତମ ଜ୍ଞାନ ଆସିନଥିଲା?
ହଁ।
ତମ ଜ୍ଞାନ।
ହଁ, ମୋ ବାଡ଼ିଟା କହ ନବେଇ। ଆରେ।
ଶଳା କହିବି, ଠେସ ଫେସ ହେଲେ ଭୁଷୁଡ଼ି ଯିବ ସବୁ ଆଉ।
ମୋ ବାଡ଼ି
ମାନେ ଠେସ ଫେସ ସବୁ ଭୁଷୁଡ଼ି ଯିବ।
ଆରେ କହ କହ।
କହିବି ତ?
ହଁ।
ସତ କଥା କହିବି?
ହଁ।
ବାଗେଇକି ଠିଆ ହେଇଛୁ?
ହଁ, ମୁଁ ଢେର ଦେଇଛି, ଦେଇଛି, ଢେର ଦେଇଛି।
ତମ କିଆ ଆସିଥିଲା ଯୋଉ?
ହଁ।
ସତ କହିବି ତ?
ହଁ।
ସେ ଯୋଉ ଟମକିଆ ଆସିଥିଲା, ହଁ, ସିଏ ଚିନି କିରୋସିନି ଯୋଉ ଆସିଛି, ସେ ବାଜା ବାଜି କହିବାକୁ ଆସିଥିଲା।
ହଁ। ବାଡ଼ିରେ।
ଏଇ ତ।
କହ କହ, ସତ କହ।
କହିଲି ପରା।
ନହେଲେ ଛାଡ଼ିବି।
ଛାଡ଼ିବୁନୁ? ହଁ, ଛାଡ଼େ, ଏଥର ସତ କହିବି।
ନା, କହିଲେ ଛାଡ଼ିବି।
କହିଦେବି ଏଥର ସତ।
ନା, ତୁ କହ।
ସତ ପୁରା ବିଲକୁଲ କହିବି।
ନାଇଁ, କହ।
ଟମକିଆ ଆସିଥିଲା ନିମନ୍ତ୍ରଣ କାର୍ଡ ବାଣ୍ଟିବେ।
ହଁ। ତାପରେ?
ହେ ବାହାର ରଜାଙ୍କର।
ନା ନା।
ଶଳା ଜାଣି ଜାଣି ଦେଇଛୁ।
ତୁ ମିଛ କହୁଛୁ। କହ କହ ନବୀନା, ନହେଲେ ଛାଡ଼ିବି ନା।
ତୋତେ ଧରିଲେ କହିବି।
ହଁ, କହ।
ତୋ ଅକଥା ଶୁଣିବୁ ମାନେ ତୋ କାନ୍ଥ ଭୁଷୁଡ଼ି।
ହଁ, କହ।
ଟମକିଆ ଆସିଥିଲା, କହିଛି ଘର ପିଛା ଜଣେ ଲେଖେ ପଦ୍ମ ତୋଳିକି ଆଣିବେ ଘରକୁ। ଏ ମୁଁ ଦେଖିଲି ବାହାଟା ତ ବୁଢା ହେଇଗଲାଣି, କୋଉ ପାରିବ?
ପଦ୍ମ ତୋଳିଯିବେ?
ହଁ।
କଣ ପାଇଁ?
ସେ କହିଛି ଯେତେ ସବୁ ଅଛନ୍ତି ଯୁବକ ଲୋକ, ସେଇମାନେ ତୋଳିଯିବେ, ବୁଢା ଛାଡ଼ିବେ।
ତୁ ଛାଡ଼ିବେ ନବୀନା, ଯୁବକ ମାଇପି କଥା ଛାଡ଼, ମୋ ଜୀବନ।
ମୁଁ ମନା କରୁଥିଲି କହିବିନି ବୋଲି। ମୁଁ ମନା କରୁଥିଲି ତତେ ସେ କଥା କହିବିନି ବୋଲି। ତମ କିଏ ଆସିଥିଲା, ସେ ପଦ୍ମ ତୋଳି ଯିବା କଥା। ତୋର ଏତେ ଅଧୈର୍ଯ୍ୟ ହବାର କଣ ଅଛି? ପେଲି ଭୂଷାଣ୍ଡି ହଉଛୁ ଖାଲି ତୁ।
ନବୀନା।
କଣ?
ଟିକେ ଧରେ।
ଧରିବି?
ମରିଗଲା ମଣିଷ।
ଆଉ ଠିଆ ହବୁ? ହଁ, ହଉ।
ମରିଗଲା ରେ।
ବୋପା ଭାଇ ତ ଓ।
ନବୀନା ରେ।
ଏଟା ଧାନ ଅଖା ନା ଚୁଡ଼ା ଅଖା ମୁଁ ଜାଣିପାରୁନି।
ଆରେ କଣ କରିବା, ବୟସ ଗଲେ ହେଲେ ତ ଅଖା ମଣିଷ।
ଅସୁବିଧା କଣ ଅଛି? ଆମେ ତ ଯିବୁ ତୋଳା ତୋଳି କରିକି ଆଣିକି ଆସିବୁ ଆଉ ଭଲ ଦା ରଖିଥିବୁ।
ନବୀନା।
ବୋଲ।
ମୋ ବାଡ଼ି।
ବୋଲ।
କାଲି ବୋହୁ ଅଛନ୍ତି ଘରକୁ ଆଣିଛି।
ଆସୁ।
ଯାଇନୁ।
ହଁ।
ତୁ ଯଦି ଫୁଲ ତୋଳିଯିବୁ, ଲୋକ କଣ କହିବେ?
ଲୋକ ଛେନା ଗୁଡ କଦଳୀ କହିବେ, ଲୋକ କଣ କହିବେ?
ନାଇଁ ନବୀ।
ବୋଲ।
ମୋ ବୟସ ଗଲା।
ଗଲାଣି, ଆମେ ଥରେ ବାହାରୁଛୁ।
ମୁଁ ଯାଇକି ସବୁ ଫୁଲ ତୋଳି
ତୋଳି ଦବୁ ପଦ୍ମ?
ମୋ ବାଡ଼ି ପୁରା।
ହଁ। ତୋଳି ପାରିବୁନି।
ଋଷିକେଶ।
କଣ କରିବା? ବୋଲ।
ତୁ କୁଆ ଗଲା?
ବୋଉ କାହିଁ ଏପର୍ଯ୍ୟନ୍ତ ଦେଖା ନାହିଁ, ସେ କ୍ଷୀର ଦୁହୁଥିବ ବୋଧେ।
ତୋ ବୋଉ ଏ ସମୟ କୁଆ ଗଲା?
ଡାକୁନ ଟିକେ, ବୋଉ କୋଉଠି ଅଛି, ପଳେଇ ଆସିବ।
ମୋ ଜୀବନ
ହଁ, ମୁଁ ଧରୁଛି, ତୁ ଡାକ।
ପ୍ରାଣ ତ ଗଲା।
ମୁଁ ଧରୁଛି, ତୁ ଡାକେ। ବୋଲ।
ଏ ନବୀନା ବୋଉ, ଆଉ କୋଉଠି ଅଛୁ ମେଘିଆ? ଜୀବନ ତ ଗଲା।
ଓ।
ମଲା ତ ମଣିଷ। ଏ ହାତ ଭିତରେ ଯୋଉ କାଳି ଅଛି।
I, ଏଇଟା ଏଇଠି ଦେଖାଗଲାଣି କଣ?
ଆଇ ତ।
ଗୋବର ଫୋବର ବୋଳି ହେଇକି।